ସୁନ୍ଦରଗଡ଼ରେ ଏମ୍ସ ସହ ଅନୁଗୁଳରେ ମେଡିକାଲ କଲେଜ ଓ ହସ୍ପିଟାଲକୁ ତୁରନ୍ତ କାର୍ଯ୍ୟକ୍ଷମ କରିବା ପାଇଁ ପୁଣି ଦାବି ଦୋହରାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀଙ୍କୁ କେନ୍ଦ୍ର କୋଇଲା ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ଆଜି ସାକ୍ଷାତ କରିଥିଲେ। ଆଲୋଚନା ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଦାବି କରିଛନ୍ତି। କ୍ଲିନ୍ ଏନର୍ଜି ସେସ୍ର 60% ଭାଗ ଓଡ଼ିଶାକୁ ଦେବା ପାଇଁ ମୁଖ୍ୟମନ୍ତ୍ରୀ ଦାବି କରିଛନ୍ତି। ଏନ୍ଟିପିସି ଦ୍ୱାରା ସୁନ୍ଦରଗଡ଼ରେ 500 ଶଯ୍ୟା ବିଶିଷ୍ଟ ହସ୍ପିଟାଲ ଏବଂ 100 ସିଟ୍ର ମେଡିକାଲ କଲେଜ ସ୍ଥାପନ ହୋଇଥିବା ବେଳେ ଏପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ହୋଇପାରିନାହିଁ। ଏନେଇ ରାଜ୍ୟ ସରକାର କେନ୍ଦ୍ରକୁ ବାରମ୍ବାର ଜଣାଇଥିଲେ ବି କୌଣସି ପଦକ୍ଷେପ ନିଆଯାଇନାହିଁ। ସାରା ଦେଶକୁ ସୁନ୍ଦରଗଡ଼ ଖଣିଜ, ଲୁହା, ଷ୍ଟିଲ୍ ଯୋଗାଉଥିବା ବେଳେ କେନ୍ଦ୍ର ସରକାର ଜିଲ୍ଲାର ଅବଦାନ ପ୍ରତି ଗୁରୁତ୍ୱ ଦେଇ ଦାବି ପୂରଣ କରିବା ପାଇଁ ଆଗେଇ ଆସିବା କଥା। ଏମ୍ସକୁ ନେଇ ଅନେକ ଦିନରୁ ଦାବି ହେଉଥିଲେ ବି କେନ୍ଦ୍ର ଏଥିପ୍ରତି କର୍ଣ୍ଣପାତ କରିନାହିଁ। ଅନୁଗୁଳରେ ମଧ୍ୟ ଏମ୍ସିଏଲ୍ ମେଡିକାଲ କଲେଜ ସ୍ଥାପନ ହୋଇଥିବା ବେଳେ ଏହା ପରିଚାଳନା ପ୍ରତି ଗୁରୁତ୍ୱ ଦିଆଯାଉନାହିଁ। ଏଥିସହ କ୍ଲିନ୍ ଏନର୍ଜି ସେସ୍ର 60% ପାଇଁ ଦାବି କରିଛନ୍ତି ମୁଖ୍ୟମନ୍ତ୍ରୀ। କେନ୍ଦ୍ର ସରକାର 400 ଟଙ୍କା ପ୍ରତି ଟନ୍ ହିସାବରେ କ୍ଲିନ୍ ଏନର୍ଜି ସେସ୍ ସଂଗ୍ରହ କରୁଥିବା ବେଳେ ଏହାର ମୂଲ୍ୟ 50,000 କୋଟି ଟଙ୍କାରୁ ଅଧିକ ହେବ। ଏଥିରୁ 30,000 କୋଟି ରାଜ୍ୟକୁ ମିଳିଲେ ଖଣି ଅଞ୍ଚଳରେ ବିକାଶ ସହ ବିସ୍ଥାପିତ ଲୋକେ ଲାଭବାନ ହେବେ। 2020-21ରେ ରାଜ୍ୟରେ ପ୍ରାୟ 154 ମିଲିୟନ ଟନ୍ କୋଇଲା ଉତ୍ପାଦନ ହୋଇଥିଲା, ଯାହା ସାରା ଦେଶର ଉତ୍ପାଦନର 25%।